ସାମ୍ନାକୁ ଆସିଲା ବାଙ୍କୀ ଏନ୍ଏସିର ଆଉ ଏକ କେଳେଙ୍କାରୀ। ସହରାଞ୍ଚଳ ଶ୍ରମଭିତ୍ତିକ କାର୍ଯ୍ୟ ତ୍ୱରାନ୍ୱିତ ଓ ସୁସ୍ଥ ଓ ସୌନ୍ଦର୍ଯ୍ୟକରଣ ବାବଦରେ ଆସିଥିବା ଅର୍ଥକୁ ଚଞ୍ଚକତା କରି ହଡ଼ପ କରିବା ପାଇଁ ମହିଳା ମହାସଂଘର ଉଦ୍ୟମ। ବାଙ୍କୀ ଏନ୍ଏସିର ବିଭିନ୍ନ ୱାର୍ଡରେ ପେଣ୍ଟିଂ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିବା ବେଳେ 11 ନମ୍ବର ୱାର୍ଡରେ କେଉଁ କାର୍ଯ୍ୟ ପାଇଁ ଏ ଅର୍ଥ ବିନିଯୋଗ ହେବ ତାହା ସାଧାରଣରେ ସ୍ପଷ୍ଟ ହୋଇନାହିଁ। 11 ନମ୍ବର ୱାର୍ଡରେ ନିର୍ମାଣ କରାଯାଇଥିବା କିଛି ଡ୍ରେନ୍ରେ ସ୍ଲାବ୍ ପକାଇବା ନାଁରେ ଏହି ଅର୍ଥକୁ ହଡ଼ପ କରିବାକୁ କିଛି ଠିକାଦାର ଯୋଜନା କରିଥିବାର ସୂଚନା ମିଳିଅଛି। ସୌନ୍ଦର୍ଯ୍ୟକରଣ ବାବଦରେ ବ୍ୟୟବରାଦ ହୋଇଥିବା ଅର୍ଥରେ ଏନ୍ଏସିର ପ୍ରାୟ ସମସ୍ତ ୱାର୍ଡରେ କାର୍ଯ୍ୟ ସରିବା ଉପରେ ଥିବାବେଳେ 11 ନମ୍ବର ୱାର୍ଡରେ ଦେଖାଦେଇଛି ବ୍ୟତିକ୍ରମ। ନା ଏଠି କାର୍ଯ୍ୟ ପାଇଁ କୌଣସି ସ୍ଥାନ ନିର୍ଦ୍ଧାରଣ କରାଯାଇଛି କିମ୍ବା କେଉଁ ପ୍ରକାର କାର୍ଯ୍ୟ କରାଯିବ ତାର ସୂଚନା ମଧ୍ୟ ପ୍ରଦାନ କରାଯାଇ ନାହିଁ। ତେବେ କେଉଁ ଆଧାରରେ ଅର୍ଥ ଖର୍ଚ୍ଚ ନିମନ୍ତେ ମହିଳା ମହାସଂଘକୁ କାର୍ଯ୍ୟ ମଞ୍ଜୁର ହୋଇଛି ସେ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଦେଖନ୍ତୁ, ଯେଉଁ ମହିଳା ଗୋଷ୍ଠୀକି 2 ଲକ୍ଷ ଦିଆଯାଇଛି, ସେମାନେ ଏପର୍ଯ୍ୟନ୍ତ ବି ଗୋଟେ ଟଙ୍କାର କାର୍ଯ୍ୟ 11 ନମ୍ବର ୱାର୍ଡ଼ରେ ଏପର୍ଯ୍ୟନ୍ତ ହେଇନାହିଁ। ମୁଁ ସବୁ ୱାର୍ଡ଼ ବୁଲିକି ଦେଖିସାରିଲିଣି, ସବୁ ୱାର୍ଡ଼ରେ କାମ ସରିବା ଉପରେ ହେଲାଣି, କିନ୍ତୁ 11 ନମ୍ବର ୱାର୍ଡ଼ ଏପର୍ଯ୍ୟନ୍ତ ଗ୍ରୁପ୍ କେଉଁ ଗ୍ରୁପକୁ ପଇସା ହେଇଛି? ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ପାଖକୁ 5 ଥର ଗଲୁଣୁ, ଜେଇ ପାଖକୁ 5 ଥର ଗଲୁଣୁ, ଏନ୍ଏସିକି 5 ଥର ଗଲୁଣୁ, କାହାର ବି ଦେଖା ନାହିଁ। ଯେହେତୁ ମୁଁ ଭାବୁଛି ଏକ୍ଜିକ୍ୟୁଟିଭ୍ ଅଫିସର ଜେଇ ବୋଧେ ତାଙ୍କ ଏହି ଗ୍ରୁପ୍ ମହିଳାଙ୍କ ସହିତ ବୋଧେ ଅଛନ୍ତି, ସାମିଲ ଅଛନ୍ତି, 2 ଲକ୍ଷ ଫଲ୍ସ ବିଲ୍ କରିକି ଖାଇବେ ବୋଲି। କାରଣ ଏପର୍ଯ୍ୟନ୍ତ ଗୋଟେ ଟଙ୍କାର ବି ଖର୍ଚ୍ଚ ହେଇପାରିଲାନି 11 ନମ୍ବର ୱାର୍ଡ଼ରେ। 11 ନମ୍ବର ୱାର୍ଡ଼ ପୁରା ଅବହେଳିତ ଭାବରେ ଅଛି। ଦେଖନ୍ତୁ, 11 ନମ୍ବର ୱାର୍ଡ଼ ପୁରା ଅବହେଳିତ, କୌଣସି ପରିଷ୍କାର ପରିଚ୍ଛନ୍ନ ନାହିଁ। ମହିଳା ଗ୍ରୁପ ଯେଉଁ 2 ଲକ୍ଷ ଟଙ୍କା ଆଇଛି, ଏପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ଗୋଟେ ଟଙ୍କାଟେ ଖର୍ଚ୍ଚ ହେଇନି। ଏଇ ପଇସା ଫଲ୍ସ ବିଲ୍ ଖାଇବି ବୋଲି ମୁଁ ଭାବୁଛି। କାରଣ ଏକ୍ଜିକ୍ୟୁଟିଭ ଅଫିସର ଜେଇ କେହି ବି ଫୋନ୍ ଏପର୍ଯ୍ୟନ୍ତ ଉଠାଉନାହାନ୍ତି। ଆମେ ବାରମ୍ବାର, ଆମ ସାହି ପିଲା ସମସ୍ତେ ବାରମ୍ବାର 10 ଥର ଗଲୁଣୁ, ଏକ୍ଜିକ୍ୟୁଟିଭ୍ ଅଫିସର ଶୁଣିବାକୁ ନାରାଜ, ଆମେ ଜାଣିନୁ ବୋଲି କହୁଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର କେମିତି ଜାଣିନାହାନ୍ତି? ସିଏ ତ 2 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି, ସିଏ ଜାଣିନାହାନ୍ତି କେଉଁ ହିସାବରେ କହିଛନ୍ତି? ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କିଭଳି 11 ନମ୍ବର ୱାର୍ଡ଼ରେ ପଇସା ଠିକ୍ ସଦୁପଯୋଗ କରାଯିବ, ଠିକ୍ରେ ଖର୍ଚ୍ଚ କରାଯିବ, ସେ ଅନୁରୋଧ କରୁଛୁ। ମୁଁ ଭାବୁଛି ହେଇଥିବ ସେମାନେ କାମ ନ କରି ଫଲ୍ସ ବିଲ୍ କରି ଖାଇବେ କିଛି ନେତା ଏବଂ ଯେଉଁ ଅନ୍ୟ କର୍ମଚାରୀ ଅଛନ୍ତି ଏକ୍ଜିକ୍ୟୁଟିଭ୍। କାରଣ ଏକ୍ଜିକ୍ୟୁଟିଭ୍ 10 ଦିନ ହେଲା ଆମକୁ ଧରା ଛୁଆଁ ଦେଉନାହାନ୍ତି। ଏକ୍ଜିକ୍ୟୁଟିଭ୍ ବାରମ୍ବାର ମୁଁ ଗଲିଣି, ଆମ ପିଲା ବି ସମସ୍ତେ ଗଲେଣି, ଜେଇ ବି ଦେଖା ନାହାନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସ କେହି ଆସୁନାହାନ୍ତି। ସେ ପଇସା 2 ଲକ୍ଷ ଟଙ୍କା ହେଲେ ସବୁ ୱାର୍ଡ଼କୁ ଯେଉଁ ଆଇଛି, ସେ ପଇସା ଆମ ୱାର୍ଡ଼ରେ କ'ଣ କାର୍ଯ୍ୟ ହେବ? ଏକ୍ଜିକ୍ୟୁଟିଭ୍ ଏখাନେ କେଉଁ ମହିଳା ଗ୍ରୁପ୍ ବି ଆଇଛି ପଇସା ଆମେ ଜାଣିନୁ, କେଉଁ ମହିଳା ବି ପଇସା ଆଣିଛି ଆମେ ଜାଣିନୁ। ଏଇ ମହିଳା ଗ୍ରୁପ ମାନେ ପଇସା ନେଇକି କ'ଣ କଲେ ଏପର୍ଯ୍ୟନ୍ତ ବି ଆମେ ଜାଣିପାରୁନୁ। ପଇସାର ମାନେ କ'ଣ ହେଲା ପଇସା ସବୁ ୱାର୍ଡ଼ରେ ଆମେ ଦେଖୁଛୁ, ସବୁ ୱାର୍ଡ଼ରେ ଅଲରେଡ଼ି କାମ ସରିଗଲା ପରେ, କିନ୍ତୁ ଆମ ୱାର୍ଡ଼ରେ ଏପର୍ଯ୍ୟନ୍ତ ଗୋଟେ ଟଙ୍କାଟେ ଖର୍ଚ୍ଚ ହେଇନି।
ସୌନ୍ଦର୍ଯ୍ୟକରଣ ବାବଦରେ ବ୍ୟୟବରାଦ ହୋଇଥିବା ଅର୍ଥରେ ଏନ୍ଏସିର ପ୍ରାୟ ସମସ୍ତ ୱାର୍ଡରେ କାର୍ଯ୍ୟ ସରିବା ଉପରେ ଥିବାବେଳେ 11 ନମ୍ବର ୱାର୍ଡରେ ଦେଖାଦେଇଛି ବ୍ୟତିକ୍ରମ। ପୁନଶ୍ଚ କେଉଁ ମହାସଂଘକୁ ଅର୍ଥ ଦିଆଯାଇଛି, ଏହାକୁ କିଏ ଦେଇଛନ୍ତି ଓ କିଏ ନେଇଛନ୍ତି ତାହା ସଠିକ୍ ଭାବରେ ଲୋକଲୋଚନକୁ ଆସିନାହିଁ। ଘଟଣା ସମ୍ପର୍କରେ ନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଏ ଦାୟିତ୍ୱ କନିଷ୍ଠ ଯନ୍ତ୍ରୀଙ୍କୁ ଦିଆଯାଇଛି ବୋଲି ସଫେଇ ଦେଇ ନିଜ କାନ୍ଧରୁ କଥା ଖସାଇ ଦେଇଛନ୍ତି। ତେବେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଯନ୍ତ୍ରୀ ଏ ବିଷୟରେ କିଛି ଜାଣିନଥିବାର ପ୍ରକାଶ କରିଛନ୍ତି। ମଞ୍ଜୁର ହୋଇଥିବା ଅର୍ଥକୁ ହଡ଼ପ କରିବା ପାଇଁ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରାଯାଇଥିବାର ଲୋକେ ସ୍ପଷ୍ଟ ଆଲୋଚନା କରୁଛନ୍ତି।
ଆମେ ସ୍ୱାଗତ କରୁ ପ୍ରଥମେ ଏଭଳି ପଦକ୍ଷେପକୁ ଯେ ମନ୍ଦିରରେ ଆର୍ଟ ହେବା ପାଇଁ। କିନ୍ତୁ ଦୁଃଖର ବିଷୟ, ଆମ 11 ନମ୍ବର ୱାର୍ଡ଼ରେ ଆମେ ଏପର୍ଯ୍ୟନ୍ତ ବିଜ୍ଞପ୍ତି ପାଇନୁ ଯେ ଆମର 2 ଲକ୍ଷ କାମ ଆସିଛି କେବେ ଏବଂ କିଏ ଆଣିଛି, ଏବଂ ଆମକୁ ସନ୍ଦେହ ରଖାଯାଇଛି। ତେଣୁ ଆମେ ଏଠି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ କରୁଛୁ ଯେ ଏଇଟା କେବେ କେଉଁ ଜାଗାରେ ହେଇଛି ଓ ଟଙ୍କା କାହା ମାଧ୍ୟମରେ ଦିଆଯାଇଛି, ଏଇଟା ଆସି ଇଏ କରନ୍ତୁ, ନୋଟିସ୍ କରନ୍ତୁ। ମାନଙ୍କ ମଧ୍ୟରେ ସନ୍ଦେହ ହେଉଛି ଏ ଟଙ୍କା ହଡ଼ପ ହେଲା ଭଳିଆ ଲାଗୁଛି। ତେଣୁ ଆଗାମୀ ଦିନରେ ଯଦି ଏ ଆର୍ଟ ମନ୍ଦିର ମା ଚର୍ଚ୍ଚିକା ମନ୍ଦିର ନ ହୁଏ, ଆମେ ଆଗାମୀ ଦିନରେ ସମସ୍ତ ସେ 11 ନମ୍ବର ବାସିନ୍ଦା ଯାଇକି ଉପଜିଲ୍ଲାପାଳ ପାଖରେ ଦାବି ରଖିବୁ।
ସୂଚନାଯୋଗ୍ୟ, 11 ନମ୍ବର ୱାର୍ଡରେ ପ୍ରସିଦ୍ଧ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ କ୍ଷେତ୍ର ହୋଇଥିବାରୁ ବ୍ୟୟବରାଦ ହୋଇଥିବା ଅର୍ଥରେ ପଟ୍ଟଚିତ୍ର ଏବଂ ସଚେତନତା ବାର୍ତ୍ତା ପ୍ରଦାନ କରୁଥିବା ପେଣ୍ଟିଂ କରିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଏନ୍ଏସି କାର୍ଯ୍ୟାଳୟ ସହ ଭିତିରି ସମ୍ପର୍କ ରଖିଥିବା କିଛି ଠିକାଦାର ଅର୍ଥକୁ ହଡ଼ପ କରିବା ପାଇଁ ଚାହିଁ ବସିଥିବାର ଲୋକେ ଅଭିଯୋଗ କରିଛନ୍ତି। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.